କାହିଁକି ଖାସ୍ ମଧୁବନୀ ଶାଢ଼ୀ? କିଏ ଏହି ଦୁଲାରି ଦେବୀ, ଯାହାଙ୍କ ଉପହାର ପିନ୍ଧିଲେ ଅର୍ଥମନ୍ତ୍ରୀ? ଉପସ୍ଥାପନ ହୋଇଛି ସାଧାରଣ ବଜେଟ୍ 2025। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦକୁ ମଧୁବନୀ କଳାରେ ସଜାଯାଇଥିବା ଏକ କ୍ରିମ୍ କଲରର ଶାଢ଼ୀ ପିନ୍ଧି ପହଞ୍ଚିଥିଲେ ଅର୍ଥମନ୍ତ୍ରୀ। ଏହି ସ୍ୱତନ୍ତ୍ର ଶାଢ଼ୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଶାଢ଼ୀଟିକୁ ବିତ୍ତମନ୍ତ୍ରୀଙ୍କୁ ଉପହାର ଦେଇଥିଲେ ପଦ୍ମଶ୍ରୀ ଦୁଲାରି ଦେବୀ। ପଦ୍ମଶ୍ରୀ ଦୁଲାରି ଦେବୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ଶାଢ଼ୀ କେବଳ ଏକ ଶାଢ଼ୀ ନୁହେଁ, ବରଂ ସଂଘର୍ଷ, ପରମ୍ପରା ଏବଂ କଳାର ଏକ ସୁନ୍ଦର ଯାତ୍ରାର କାହାଣୀ। ଦୁଲାରି ଦେବୀ ଶାଢ଼ୀଟିକୁ ଅର୍ଥମନ୍ତ୍ରୀଙ୍କୁ ଦେଇଥିଲେ ଉପହାର। ଆଉ ଏହି ଶାଢ଼ୀ ପିନ୍ଧି 2025 ବଜେଟ୍ ଉପସ୍ଥାପନ କରିବାକୁ ଅର୍ଥମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। ମିଥିଳା କଳା ସଂସ୍ଥାନରେ କ୍ରେଡିଟ୍ ଆଉଟରିଚ୍ ପାଇଁ ମଧୁବନୀ ଆସିଥିବା ସମୟରେ ଦୁଲାରି ଦେବୀ ନିର୍ମଳା ସୀତାରମଣଙ୍କୁ ଏହି ଶାଢ଼ୀ ଉପହାର ଦେଇଥିଲେ। ତେବେ କିଏ ଏହି ଦୁଲାରି ଦେବୀ, ଯାହାଙ୍କ ଉପହାର ଦିଆଯାଇଥିବା ଶାଢ଼ୀ ପିନ୍ଧି ସଂସଦରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ଦୁଲାରି ଦେବୀ ହେଉଛନ୍ତି ବିହାରର ପ୍ରସିଦ୍ଧ ମଧୁବନୀ ଚିତ୍ରଶିଳ୍ପୀ। ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବିହାରର ମଧୁବନୀ ଜିଲ୍ଲାରେ ଜନ୍ମିତ ଦୁଲାରି ଦେବୀ। ସେ ଏକ ମତ୍ସ୍ୟଜୀବୀ ସମ୍ପ୍ରଦାୟରୁ ଆସିଛନ୍ତି, ଯେଉଁଠାରେ ମହିଳାମାନଙ୍କର କଳା ସହିତ କୌଣସି ସମ୍ପର୍କ ନଥାଏ। ଦୁଲାରି ଦେବୀଙ୍କ ଜୀବନରେ ଏପରି ନଥିଲା କି ସେ ପିଲାଦିନରୁ ମଧୁବନୀ ଚିତ୍ରକଳା ପ୍ରତି ଆକୃଷ୍ଟ ଥିଲେ କି ପିଲାଦିନରୁ ଶିଖୁଥିଲେ, ବରଂ ସେ ପରିସ୍ଥିତିରେ ପଡ଼ି ମଧୁବନୀ ଚିତ୍ରକଳାର ନିକଟତର ହୋଇଥିଲେ। ଏହାପରେ ସେ ଏହାକୁ ନିଜର ସାଧନା କରିଦେଇଥିଲେ ଆଉ ନିଜର ପରିଚୟ ସୃଷ୍ଟି କରି ସଫଳତାର ଶିଖରକୁ ଚଢ଼ି ଚାଲିଲେ। ଦୁଲାରି ଦେବୀଙ୍କର ବିବାହ କମ୍ ବୟସରେ ହୋଇଥିଲା। ମାତ୍ର 16 ବର୍ଷ ବୟସରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ଏହାଠାରୁ ବଡ଼ ଦୁଃଖ ସେତେବେଳେ ଲାଗିଲା, ଯେତେବେଳେ ସେ ନିଜ ପିଲାକୁ ହରାଇଥିଲେ। ଏହାପରେ ଜୀବିକା ନିର୍ବାହ ପାଇଁ ସେ 16 ବର୍ଷ ଯାଏଁ ଲୋକଙ୍କର ଘରେ ଘରେ କାମ କରିଥିଲେ। କିନ୍ତୁ ତାଙ୍କ ଭାଗ୍ୟକୁ ଅନ୍ୟ କିଛି ଥିଲା ମଞ୍ଜୁର। ଯେଉଁ ଘରେ ସେ କାମ କରୁଥିଲେ, ସେହି ଘରେ ରହୁଥିଲେ ପ୍ରସିଦ୍ଧ ମଧୁବନୀ ଚିତ୍ରଶିଳ୍ପୀ କର୍ପୂରୀ ଦେବୀ। ତାଙ୍କୁ ଦେଖି ଦୁଲାରି ଦେବୀ ମଧ୍ୟ ଏହି କଳା ପ୍ରତି ଆଗ୍ରହୀ ହୋଇଥିଲେ ଆଉ ସେ ଧୀରେ ଧୀରେ ଚିତ୍ରକଳା ଶିଖିବା ଆରମ୍ଭ କଲେ। ଏଠାରୁ ତାଙ୍କ ପ୍ରତିଭା ସଫଳତାର ରାସ୍ତା ପାଇଥିଲା। ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ଜରିଆରେ ସେ ହୋଇଥିଲେ ଜଣେ ଜାତୀୟ ସ୍ତରର କଳାକାର ଆଉ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ କରାଗଲା ସମ୍ମାନିତ। ଦୁଲାରି ଦେବୀଙ୍କ ମଧୁବନୀ ଚିତ୍ରକଳା କେବଳ ରଙ୍ଗର ମିଶ୍ରଣ ନୁହେଁ, ବରଂ ସମାଜରେ ସଚେତନତାର ପ୍ରସାର କରିବାର ଏକ ମାଧ୍ୟମ ମଧ୍ୟ। ସେ ଏପର୍ଯ୍ୟନ୍ତ 10,000ରୁ ଅଧିକ ପେଣ୍ଟିଂ କରିସାରିଛନ୍ତି, ଯେଉଁଥିରେ ସେ ବାଲ୍ୟ ବିବାହ, ଏଡ୍ସ ସଚେତନତା, କନ୍ୟା ଭ୍ରୂଣ ହତ୍ୟା ଆଦି ପ୍ରସଙ୍ଗଗୁଡ଼ିକୁ ଆଲୋକପାତ କରିଛନ୍ତି। ତାଙ୍କ କଳା କେବଳ ବିହାରରେ ନୁହେଁ, ବରଂ ଦେଶବ୍ୟାପୀ ପ୍ରଦର୍ଶନୀର ଏକ ଅଂଶ ପାଲଟିଛି। କେବଳ ଏତିକି ନୁହେଁ, ସେ ମଧୁବନୀରେ 1000ରୁ ଅଧିକ ଛାତ୍ରଙ୍କୁ ତାଲିମ ଦେଇଥିଲେ ଏବଂ ମଧୁବନୀ କଳାର ଐତିହ୍ୟକୁ ଆଗକୁ ବଢ଼ାଇବାର କାମ କରିଥିଲେ। Bureau report, Prame News digital.